ହ୍ୟାଲୋ, ନମସ୍କାର, ମୁଁ ବର୍ଷା welcome କରୁଛି ମୋର ଚ୍ୟାନେଲକୁ। ଆପଣମାନେ ନିଶ୍ଚିତ ଭାବରେ ଭାବୁଥିବେ ନା ଯେ ମୁଁ କିଏ? ୟେସ୍, ମୋତେ ଜାଣିବା ପାଇଁ ହେଲେ ଜଲ୍ଦି ଜଲ୍ଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆସ୍ତେ ଆସ୍ତେ ନୂଆ କରି ଚିହ୍ନନ୍ତୁ ମୁଁ କିଏ ଆଉ ଏଇଟା ୟୁଟ୍ୟୁବରେ କ'ଣ କରୁଛି। ୟେସ୍, ମୁଁ ଆକ୍ଚୁଆଲି ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି କି ମୁଁ ଏବେ ନୂଆ କରି ବ୍ଲଗିଂ କରିଛି। ସୋ ସେଇଥିପାଇଁ ତ କହୁଛି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ଚିହ୍ନନ୍ତୁ ମୁଁ କିଏ। ସେମିତିଆ କିଛି ନାହିଁ ମୋ ଭିତରେ ସ୍ପେଶାଲିଟି ଯେ ମୋତେ ଚିହ୍ନିବେ ମୁଁ କିଏ ବୋଲି। ଆକ୍ଚୁଆଲି ମୁଁ ମୋର ଡେଲି ଲାଇଫ୍ର ବ୍ଲଗ୍କୁ ନେଇକି ଆସିଛି। I mean, ମୁଁ କେତେବେଳେ କ'ଣ କରୁଛି, କ'ଣ ନାହିଁ, ମୋ ଡେଲି ଲାଇଫ୍ରେ କ'ଣ ଘଟୁଛି, ଯେଉଁଟା ଯେତେବେଳେ ଯେଉଁଟା ଇଚ୍ଛା ହେବ ମୁଁ ଭିଡ଼ିଓ ପକେଇବି ୟୁଟ୍ୟୁବରେ। ସେମିତି ନାହିଁ କିଛି ବେସିସ୍ରେ ନେଇକି ମୁଁ ମାନେ ବନେଇବି କି କ'ଣ କରିବି। ତ ମୋତେ ସବୁ ପ୍ରକାର ଆସେ, ମୁଁ କେତେବେଳେ କ'ଣ ବି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ କିଛି ବି ପକେଇ ପାରିବି। ସୋ ଚାଲନ୍ତୁ, ବେଶୀ ଆଉ ଗପିବାନି। ମୁଁ ଏବେ welcome କରୁଛି ମୋର କିଚେନ୍କୁ। ମୁଁ ଅଛି ଏବେ ମୋର କିଚେନ୍ରେ। ସୋ ଏବେ ଟାଇମ୍ ହେଇଛି ମାତ୍ର ସନ୍ଧ୍ୟା 7ଟା। ତ 7ଟା ବେଳେ ମୁଁ ଏତେ ଜଲ୍ଦି କିଚେନ୍ରେ କ'ଣ କରୁଛି? ଆକ୍ଚୁଆଲି କଥା ହେଲା, ଆଜି ଲଞ୍ଚରେ ଠିକ୍ସେ ଖିଆପିଆ ହେଇନଥିଲା। ତ ସେଇଥିପାଇଁ ମୁଁ ଭାବିଲି କି ଇଭିନିଂରେ ଡିସାଇଡ଼୍ କଲି କି ନାଇଁ, ମୁଁ ରାତିରେ ଟିକେ ଚିକେନ୍ ଧରିକି ଆସିବି ଆଣ୍ଡ ଜବରଦସ୍ତ ଖାଇବାଟେ ଖାଇବା। ସୋ ମୁଁ ଏବେ ଚିକେନ୍ ନେଇକି ପଳେଇ ଆସିଛି ଆଣ୍ଡ ଆସି ରେଡ଼ି ହେଇଯାଇଛି, ମାନେ କିଚେନ୍ରେ ରେଡ଼ି ହେଇଯାଇଛି। ସୋ କେମିତି କ'ଣ ବନେଇବି, କ'ଣ ନାହିଁ, ସେଇଟା ହିଁ ଆପଣଙ୍କୁ ଦେଖେଇବି। ନର୍ମାଲ୍ ତ ଆପଣମାନେ ଘରେ ଚିକେନ୍ ବନେଇକି ଖାଉଥିବେ, ସେ ସମସ୍ତେ ଜାଣିଥିବେ ଯେ କେମିତି ଚିକେନ୍ ବନାନ୍ତି, କ'ଣ କରନ୍ତି। ସୋ ସେଇଟା ମୋତେ ଏକ୍ସଟ୍ରା କିଛି କହିବା ଦରକାର ନାହିଁ। ବାକି ମୁଁ ମୋ ଷ୍ଟାଇଲ୍ରେ କେମିତି ବନାଉଛି, ସେଇଟା ହିଁ ଦେଖେଇବି ଆଉ ବାସ୍ ଆପଣମାନଙ୍କ ସାଥିରେ ଏଣ୍ଟରଟେନମେଣ୍ଟ କରିବି। ସୋ ଡେରି କରିବାନି, ଚାଲନ୍ତୁ ଦେଖିବା କେମିତି ଚିକେନ୍ ବନାଉଛି। ସୋ ଆପଣମାନେ ଦେଖିପାରୁଥିବେ କି ମୁଁ ଏଇଥିରେ ଅଲରେଡ଼ି ଚିକେନ୍ ନେଇସାରିଛି ଏବଂ ଚିକେନ୍କୁ ଭଲ କିନି ଧୋଇକି ଏଇଥିରେ ରଖିଦେଇଛି। ଆଉ ଏଇଥିରେ ମୁଁ ଲେମ୍ବୁ ଅଳ୍ପ ଟିକେ ପକେଇଛି, ଦେନ୍ ଦହି ଆଡ଼୍ କରିଛି ଆଣ୍ଡ ହଳଦୀ ଟିକେ ପକେଇଛି, ଦେନ୍ ସୋରିଷ ତେଲକୁ ଗରମ କରି ପକେଇଛି ଆଣ୍ଡ ଜିରା ଆଣ୍ଡ ଲଙ୍କା ପାଉଡ଼ର ମଧ୍ୟ ପକେଇଛି। ସୋ ଚାଲନ୍ତୁ, ୟାକୁ ଏବେ ଭଲସେ କରି ମୁଁ ମ୍ୟାରିନେଟ୍ କରିନେବି। ଚିକେନ୍କୁ ତ ମ୍ୟାରିନେଟ୍ କରି ରଖିଦେଇଛି। ସୋ ଏବେ ମୁଁ ଏଇଠି ନେଇଯାଇଛି ପିଆଜ, ତ ୟାକୁ ମୁଁ ଏବେ କାଟି ନେବି ଆଣ୍ଡ ଅଦା ରସୁଣ ସୁଦ୍ଧା, ମାନେ ଅଦା ରସୁଣ ମଧ୍ୟ ମୁଁ ତାକୁ ଛଡ଼େଇକି ତାକୁ ମଧ୍ୟ ପେଷ୍ଟ ବନେଇ ନେବି। ଦେନ୍ ସବୁକିଛି ରେଡ଼ି କରିସାରିଲା ପରେ ମୁଁ ଦେଖାଉଛି କେମିତି କ'ଣ ବନାଉଛି। ତ ଏବେ ମୁଁ ତେଲ ନେଇଯାଇଛି, ସେଥିରେ ଚିନି ପକାଇ ଦେଇଛି। ଏବେ ମୁଁ ଆଡ଼୍ କରୁଛି ପିଆଜ। ସୋ ପିଆଜକୁ ପକାଇଦେଲି। ଦେନ୍ ଏଇଥିରେ ମୁଁ ପକାଇଦେବି ଗୋଟା ତେଜପତ୍ର ପକାଇଦେବି, ତେଜପତ୍ର ଆଡ଼୍ କରିଦେବି। ଓକେ, ତ ୟାକୁ ଆମେ ଏବେ ଭଲସେ ଫ୍ରାଏ କରିନେବା ପିଆଜକୁ। ଦେନ୍ ତାପରେ କ'ଣ କ'ଣ ଆଡ଼୍ କରେଇବି, ସେଇଟା ବି ଦେଖିଦେବା। ନର୍ମାଲି କିଛି ନାହିଁ, ଯେମିତିଆ ଘରେ ସମସ୍ତେ ବନାନ୍ତି, ବାସ୍ ସେଇଟା ବି ମୁଁ ସେମିତିକା ହିଁ ବନାଉଛି। ସେମିତିଆ କିଛି ସ୍ପେଶାଲ୍ ହିଁ ନାହିଁ ଯେଉଁଥିରେ କି ଏଥିରେ କିଛି ଅଲଗା ଏକ୍ସଟ୍ରା। ବାସ୍ ହଁ, ଚିକେନରେ ଟିକେ ଦହି ଆଡ଼୍ କରିଦେଇଛି। ଦହି ବି ଏମିତି ନର୍ମାଲି ବି ଆଜିକାଲି ସମସ୍ତେ ୟୁଜ୍ କରୁଛନ୍ତି, ସେମିତିକା ମୁଁ ବି ଦହି ଆଡ଼୍ କରିଦେଇଛି ଟିକେ। ଆଉ ମୋର ପିଆଜ ଭଜା କଣ୍ଟିନ୍ୟୁ ଚାଲିଛି। ଦେନ୍ ପିଆଜ ହେଇସାରିଲା ପରେ ଆମେ ଚିକେନ୍ କରିବା ଆଉ ଖାଇବା। ଆଉ ଓକେ, ତ ମୁଁ ଗୋଟେ କଥା କହିବା ପାଇଁ ଚାହିଁବି କି ଯେହେତୁ ମୁଁ ନୂଆ ୟୁଟ୍ୟୁବଟେ ଖୋଲିଛି, ନୂଆ ବ୍ଲଗ୍ ବନାଉଛି, ସୋ ଆପଣମାନଙ୍କର ସପୋର୍ଟ ନିହାତି ବହୁତ ହି ନେସେସରି ମୋ ପାଇଁ। ତ ସପୋର୍ଟ କରନ୍ତୁ, କୋଅପରେଟ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ବି କରିଦେବେ। ମୁଁ ସେଇଟା ଏଣ୍ଡରେ କହିଦେବି, ଯଦି ଲାଷ୍ଟରେ ମୋ ଯଦି ଭିଡ଼ିଓ କମ୍ପ୍ଲିଟ୍ ହେଇସାରିଲା ପରେ, ଦେନ୍ ଆପଣମାନଙ୍କୁ ଭିଡ଼ିଓ ପୁରାଟା ଦେଖି ସାରିଲା ପରେ ଯଦି ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ତ ଏଇଠି ଆପଣମାନେ ଦେଖିପାରୁଥିବେ କି ମୋର ପିଆଜ ଅଲରେଡ଼ି ହେଇ ଆସିଲାଣି। ଦେନ୍ ମୁଁ ଏଇଥିରେ ଟମାଟୋ ଆଣ୍ଡ ଯେଉଁ ରଖିଛି ଅଦା ରସୁଣର ପେଷ୍ଟକୁ, ତ ତାକୁ ମୁଁ ୟା ଦେହରେ ଆଡ଼୍ କରିଦେବି। ତ ମୁଁ ଏଇଠି ଆଡ଼୍ କରିନେଇଛି ଏବେ ସବୁକିଛି, ଟମାଟୋ ଆଣ୍ଡ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିନେଇଛି। ସୋ ୟାକୁ ଆମେ ଭଲସେ ବନେଇଦେବା। ଦେଖିପାରୁଥିବେ ଆପଣମାନେ, ଏବେ ମସଲା ପୁରା ଅଲରେଡ଼ି ହେଇଗଲାଣି। ଦେନ୍ ମୁଁ ଏଇଥିରେ ହଳଦୀ ଆଡ଼୍ କରିବି ଆଣ୍ଡ ଲଙ୍କାଗୁଣ୍ଡ। ହଳଦୀ ଅଳ୍ପ ପକାଇବି, because ମୁଁ ଅଲରେଡ଼ି ମ୍ୟାରିନେଟ୍ ଟାଇମ୍ରେ ପକାଇ ଦେଇଥିଲି ହଳଦୀ, ତ ସେଇଥିପାଇଁ ମୁଁ ଏଇଥିରେ ଏବେ ଅଳ୍ପ ହଳଦୀ ପକାଇବି।
ଦେନ୍ ଏବେ ଲଙ୍କା ଗୁଣ୍ଡ ଆଡ଼୍ କରିବି। ମୁଁ ଆକ୍ଚୁଆଲି ଲଙ୍କା ଟିକେ ଅଧିକ ଖାଏ, ତ ସେଇଥିପାଇଁ ଟିକେ ଲଙ୍କା ଗୁଣ୍ଡ ଟିକେ ଅଧିକ ପକାଏ, because ମୋତେ ଟିକେ ରାଗ ନହେଲେ ଖାଇବା ପାଇଁ ଭଲ ଲାଗେନି। ଓକେ, ତ ମୁଁ ସବୁକିଛିକୁ ଆଡ଼୍ କରିନେଲି। ଏବେ ଭଲସେ ୟାକୁ ମିକ୍ସ କରିକି ଏଇଥିରେ ପାଣି ପକାଇଦେବି। ଚାଲନ୍ତୁ ଛାଡ଼ିଦେବେ ମସଲାଟା ଠିକ୍ସେ ହେବା ପାଇଁ। ତ ମସଲା ହେଇଯାଉ, ତାପରେ ମୁଁ ଦେଖାଉଛି। ତ ମସଲା ହଉ ହଉ ମୁଁ ଏବେ ଏଇଥିରେ ଟିକେ ଧନିଆ ପାଉଡ଼ର ଆଡ଼୍ କରିନେଉଛି। ଧନିଆ ପତ୍ର ପାଉଡ଼ର ଟିକେ ପକାଇଦେଲି। ଦେନ୍ ତାପରେ ଟିକେ ଗରମ ମସଲା ପକାଇବି। ମୁଁ କେବେ ବି ଚିକେନ୍ ମସଲା ପକାଏନି, because chicken ମସଲା ସ୍ମେଲ୍ ହିଁ ମୋତେ ଭଲ ଲାଗେନି। ଟୋଟାଲି ମୋତେ ଚିକେନ୍ ମସଲା ହିଁ ପସନ୍ଦ ନାହିଁ। ଚିକେନ୍ ମସଲା ପକାଇଲେ ମୋତେ ଲାଗେ କି ଟୋଟାଲି ମାନେ ତା'ର ଟେଷ୍ଟ ହିଁ ପଳାଏ। ତ ମୁଁ କେବଳ ଓନ୍ଲି ହିଁ ଗରମ ମସଲା ହିଁ ଆଡ଼୍ କରେ। ତ ମୁଁ ଏଇଠି ଗରମ ମସଲା ବି ଆଡ଼୍ କରିନେବି। ମୁଁ ଏଇଠି ଗରମ ମସଲା ବି ଆଡ଼୍ କରିନେଲି, ଗରମ ମସଲା ପକାଇଦେଲି। ଏବେ ୟାକୁ ଭଲସେ ମସଲାଟା ପୁରା ଭଲସେ ହେବା ପାଇଁ ଛାଡ଼ିଦେବା। ଆକ୍ଚୁଆଲି ଚିକେନରେ ମାନେ ମସଲାକୁ ଯେତେ ଭଲସେ ବନେଇବେ, ତ ଚିକେନର ଟେଷ୍ଟଟା ହିଁ ସେତେ ଭଲ ଆସିଥାଏ। ମୋତେ ଟିକେ ମସଲା ବନେଇବା ଟିକେ ଅଧିକ ଟାଇମ୍ ଲାଗେ, ତ ମୋର ସେଇଟା ହିଁ ଅଧିକ ଟିକେ ଟାଇମ୍ ଟେକିଂ, because ମୋତେ ଲାଗେ କି ମସଲାରେ ହିଁ ମେନ୍ ତା'ର ଯେଉଁ ଟେଷ୍ଟ ଆସେ। ତ ମସଲା କଷିବାଠୁ ଚିକେନ୍ କଷିବା, ମାନେ ଚିକେନ୍ ପଡ଼ିଲା ପରେ ଚିକେନ୍ କଷାଯାଏ, ତ ସେଇଟା ହିଁ ମେନ୍ ଟାଇମ୍। ତ ମୁଁ ୟାକୁ ଭଲସେ କଷି ନେବି ଆଗ। ଏବେ ମସଲା ପୁରା ଭଲସେ ହେଇସାରିଛି। ମୁଁ ଏବେ ଚିକେନ୍ ଆଡ଼୍ କରିଦେବି। ମୁଁ ଏଇଠି ଚିକେନ୍କୁ ଆଡ଼୍ କରିନେଲି। ସୋ ଖାଇଲା ପରେ ଜଣାପଡ଼ିବ ୟାର ଟେଷ୍ଟ କେମିତିଆ କ'ଣ ଅଛି, କ'ଣ ହେଇଛି, କ'ଣ ନାହିଁ। ଚିକେନ୍କୁ ଭଲସେ ପୁରା ମିକ୍ସ କରିନେଇଛି ମୁଁ। ଦେନ୍ ୟାକୁ ଏବେ କଷିଦେବା। ଯେହେତୁ ଦହି ପଡ଼ିଛି, ତ ଟିକେ କଲର୍ଟା ଚେଞ୍ଜେସ୍ ଆସୁଛି, I mean ଟିକେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ବଟ୍ ଏଇଟା ହେଇସାରିଲା ପରେ ପୁରା ମସ୍ତ ଲାଗିବ। ତ ୱେଟ୍ କରନ୍ତୁ ହେବା ଯାଏଁ, ତାପରେ ଦେଖିବା କ'ଣ ହେଉଛି। ଆଉ ଏବେ ମୁଁ ଆଳୁକୁ ଯେଉଁ ଫ୍ରାଏ କରିକି ରଖିଥିଲି, ତ ତାକୁ ଏବେ ମୁଁ ଏଇଥିରେ ପକାଇଦେବି। ତାକୁ ପକାଇଦେଲି, ଦେଲେ ଚିକେନ୍ ସାଥିରେ ଆଳୁ ବି କଷି ହେଇଯିବ। ଓକେ, ଇଏ ହେଉଥାଉ, ମୁଁ ଟିକେ ଫ୍ୟାନ୍ ଖାଇନି ବର୍ତ୍ତମାନ, ମୋତେ ବହୁତ ଜୋରରେ ଗରମ ଲାଗିଲାଣି। ତ ପକାଇ ସାରିଲା ପରେ ୟାକୁ ସିଝିବା ପାଇଁ ମୁଁ ୟାକୁ ଘୋଡ଼େଇ ଦେବି ଏବେ। ତ ସିମ୍ କରିନେବି, ଗ୍ୟାସ୍ଟିକୁ ସିମ୍ କରିନେବି, ୟାକୁ ଛାଡ଼ିଦେବି, ସିଏ ଆସ୍ତେ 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 ରହି ରହି ହେଉଥିବ। ତ ଗ୍ୟାସ୍ ମୁଁ ଏବେ ସିମ୍ କରିଦେବି, ଦେନ୍ ମୁଁ ଢାଙ୍କିଦେବି। ତ ସେପଟେ ମୁଁ ଚିକେନ୍ ବସାଇ ଦେଇ ଆସିଛି। ଆଉ ଏଇଠି ଚାଲନ୍ତୁ, ଗୋଟେ ବଢ଼ିଆ ଜିନିଷ ଦେଖେଇବି ମୋର ମାଛମାନଙ୍କୁ, ଆଉ ସେମାନଙ୍କୁ ଖାଇବା ପାଇଁ ଦେବା, ସେମାନେ କେମିତି ଖାଉଛନ୍ତି ଚାଲନ୍ତୁ ଦେଖେଇବି। ବହୁତ ସୁନ୍ଦର ମୋର କ୍ୟୁଟ୍ କ୍ୟୁଟ୍ ମାଛଟା ଅଛନ୍ତି, ବହୁତ ଭଲ ଲାଗେ। ମୋର ଆକ୍ଚୁଆଲି ମୋର ମାଇଣ୍ଡ ରିଫ୍ରେଶ୍ ପାଇଁ, ମାନେ ଯେହେତୁ ମୁଁ ଏକୁଟିଆ ରହୁଛି, ତ ସେ ମାଛମାନଙ୍କ ସାଥିରେ ହିଁ ମୁଁ ସବୁ କଥାବାର୍ତ୍ତା, ମୋତେ ବହୁତ ହି ବଢ଼ିଆ ଲାଗେ। ତ ସେମାନଙ୍କ ସାଥିରେ ହିଁ ମୋର ବଢ଼ିଆ ଟାଇମ୍ ପାସ୍ ହେଇଯାଏ ବହୁତ ସୁନ୍ଦର ଭାବରେ। ତ ଚାଲନ୍ତୁ ମୁଁ ଦେଖାଉଛି ମାଛକୁ। ସୋ ଏଇଠି ଅଛନ୍ତି ମୋର ମାଛ ବନ୍ଧୁମାନେ, ଯେଉଁମାନଙ୍କୁ ମୁଁ ବହୁତ ହି ଭଲ ପାଏ। ଏଇଠି ଦେଖିପାରୁଥିବେ, ତ ଏଇଠି ଏମାନେ ଅଛନ୍ତି। ତ ଚାଲନ୍ତୁ, ସେମାନେ ଯେହେତୁ ଖାଇନାହାନ୍ତି, ତ ତାଙ୍କୁ ମୁଁ ଏବେ ଖାଇବା ପାଇଁ ଆଗ ଦେଇଦେବି। ଚିକେନ୍ ତ ସେପଟେ ହେଉଛି, ସୋ ଏମାନେ ଖାଉଥାନ୍ତୁ ଆଉ ମୁଁ ଖାଇବାଟା ଦେଇଦେବି। ସୋ ଖାଇବା ଦେବା ଆଗରୁ ମୁଁ ଆଗ ଅକ୍ସିଜେନ୍ଟିକୁ ବନ୍ଦ କରିଦେବି, because oxygen ଚାଲିଲା ଟାଇମ୍ରେ ଖାଇବା ଦେବାଟା ଠିକ୍ ନୁହଁ। ତ ମୁଁ ଏଇଥିରେ ଖାଇବା ବାହାର କରିନେଇଛି ତାଙ୍କର, ସୋ ଦେଇଦେବି ଖାଇବା ଏବେ। ଦେଖିବେ ସେମାନେ କେତେ ବଢ଼ିଆ ଖାଇଦେବେ। ବହୁତ ଖୁସି ଲାଗେ ଏମାନଙ୍କୁ ଦେଖିଲେ ମୋତେ। ସୋ ମୁଁ ଏଠି ସେଟାକୁ ତଳକୁ କରିଦେବା, ଦେନ୍ ମୁଁ ଏବେ ଖାଇବା ପକାଇଦେବି। ଦେଖନ୍ତୁ, ବଢ଼ିଆ ଖାଉଛନ୍ତି, ଦେଖନ୍ତୁ କେମିତି। ଦେଖନ୍ତୁ କେତେ ବଢ଼ିଆ ସେମାନେ ଖାଉଛନ୍ତି ପୁରା। ଇଏ ହେଲା ଆମର ଅରେଞ୍ଜ, ଦେନ୍ ସେ ଗ୍ରୀନି, ଆଉ ଇଏ ହେଲା ଜେବ୍ରା। ମୋର ତିନିଟା ବହୁତ ହି ଫ୍ରେଣ୍ଡ, ବହୁତ ଭଲ ଫ୍ରେଣ୍ଡ ସାଙ୍ଗ ମୋର ସେମାନେ। ମୁଁ ତାଙ୍କ ସାଥିରେ ବହୁତ ହି ଏନ୍ଜୟ କରେ। ଓକେ, ତ ଏମାନେ ଖାଉଥାନ୍ତୁ, ସେପଟେ ଚିକେନ୍ ବସିଛି। ଚାଲନ୍ତୁ ଚିକେନ୍ ଦେଖିବା କେତେ ବାଟ କ'ଣ ଗଲା, ନହେଲେ ସେ ପୁଣି ଲାଗିଯିବନି, ଜଳିଯିବନି ପୁଣି। ସୋ ଚାଲନ୍ତୁ ଚିକେନ୍ ପାଖକୁ ଯିବା। ତଳେ ଲାଗିଯିବଣି I think. ହଁ, ତ ୟାକୁ ଭଲସେ ଚଲେଇ ନେବା। ମୁଁ କହିଥିଲି ଦହି ଏଡ଼୍ ହେଇଥିଲା, ବଟ୍ ହେଇସାରିଲା ବେଳକୁ ମ୍ୟାକ୍ସିମମ୍ ତା'ର କଲର୍ ଟୋଟାଲି ଚେଞ୍ଜ ହେଇଯାଇଥିବ। ଏମିତି ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲାଣି। ଓକେ, ତ ଇଏ ଆହୁରି ଟାଇମ୍ ହେବ, ୟାକୁ ଆମେ ଆଉ ଥରେ ପୁଣି ଥରେ ଟିକେ ଘୋଡ଼େଇ ଦେବା, ସିଏ ହେଉଥାଉ। ଏବେ ଚାଲନ୍ତୁ ମାଛମାନଙ୍କ ପାଖକୁ। ୟେସ୍, ସେମାନେ ବର୍ତ୍ତମାନ ଖାଇବାରେ ବ୍ୟସ୍ତ ଅଛନ୍ତି। ତାଙ୍କ ସାଥିରେ ଲାଗିକି ତାଙ୍କୁ ଖାଇବାରେ ଡିଷ୍ଟର୍ବ ବିଲକୁଲ ବି ମୁଁ କରିବିନି, ନହେଲେ ଦେଖିଥାନ୍ତେ ସେମାନେ କେତେ ବଢ଼ିଆ ଖେଳନ୍ତି। ତ ସେମାନେ ଏବେ ଖାଉଛନ୍ତି ଯେହେତୁ, ତାଙ୍କୁ ଡିଷ୍ଟର୍ବ କରିବାଟା ବି ବିଲକୁଲ ଠିକ୍ କଥା ନୁହଁ। ଖାଇବା ଟାଇମ୍ରେ କାହାକୁ ବି ଡିଷ୍ଟର୍ବ କଲେ ବିଲକୁଲ ବି ଭଲ କି। ଏମାନେ ତ ଏବେ ଏଇଠି ଖାଉଛନ୍ତି, ଚାଲନ୍ତୁ ଚିକେନ୍ ପାଖକୁ ଯିବା। ବାহ, କି ବଢ଼ିଆ ବାସ୍ନା! ୱାଓ, ଦହି ପଡ଼ିଛି ଯେହେତୁ ବହୁତ ସୁନ୍ଦର ହି ବାସ୍ନା ହେଉଛି, ପୁରା ସ୍ମେଲ୍ ବାହାରୁଛି। ଆକ୍ଚୁଆଲି ମୁଁ ଧନିଆ ପତ୍ର ଆଣିପାରିଲିନି, ମାନେ ସେଇଠି ଆକ୍ଚୁଆଲି ଯେଉଁଠୁ ମୁଁ ଆଣେ, ଆମର ଯେଉଁ ଏଇଠି ଯେଉଁ ସାଇଡ଼୍ରେ ଯେଉଁ ଦୋକାନ, ତ ତାଙ୍କ ପାଖରେ ଧନିଆ ପତ୍ର ନଥିଲା, ତ ସେଇଥିପାଇଁ ଧନିଆ ପତ୍ର ଆଣିପାରିଲିନି, ଧନିଆ ପତ୍ର ଆଡ଼୍ କରିପାରିଲିନି। ଧନିଆ ପତ୍ର ପକାଇଥିଲେ ଆଉ ଟିକେ ସୁନ୍ଦର ଲାଗିଥାନ୍ତା, ଟେଷ୍ଟଟା ଆଉ ବହୁତ ବଢ଼ିଆ ଲାଗିଥାନ୍ତା। ସୋ ଇଏ ଅଲମୋଷ୍ଟ ହେଇ ଆସିଲାଣି, ଆମେ ଏବେ ପାଣି ଢାଳିଦେବା। ଏବେ ୟାର କଲର୍ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଓକେ, ତ କଷା ତ ହେଇସାରିଲାଣି, ଏବେ ମୁଁ ପାଣି ପକାଇଦେବି। ପାଣି ପକାଇ ସାରିଲା ପରେ ମୁଁ ୟାକୁ ଫୁଟିବା ପାଇଁ ଛାଡ଼ିଦେବି। ଓକେ, ତ ଫାଇନାଲି ଇଏ ଏବେ ଫୁଟୁଥାଉ, ଆମେ ଯିବା ଚାଲନ୍ତୁ ମାଛ। ଦେଖନ୍ତୁ ମାଛମାନେ କେମିତିଆ ଖେଳୁଛନ୍ତି। ଖାଇସାରିଲା ପରେ ସେମାନେ ଟିକେ ଏକ୍ସରସାଇଜ୍ କରନ୍ତି, ଖାଇସାରିଲା ପରେ ବାସ୍ ଟିକେ ଦୌଡ଼ା ଫୋଡ଼ା ଲାଗନ୍ତି, ଇଏ ତା ପଛରେ ସିଏ ତା ପଛରେ, ଏମିତି ଟିକେ ବାଡ଼ିଆ ପିଟା ହୁଅନ୍ତି। ତାପରେ ସେମାନେ ଫାଇନାଲି ତାପରେ ପୁଣି ଯିଏ ଯାହା ରାସ୍ତାରେ ଚୁପଚାପ ରହିଯାନ୍ତି। ଆଉ ଟିକେ ତ ଦେଖିପାରୁଥିବେ। ଏଇ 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 ଜେବ୍ରା, ହାଉ ଦେଖନ୍ତୁ। ତ ମୋ ମାଛମାନେ କେମିତି ଲାଗିଲେ ମୋତେ ସେଇଟା କିନ୍ତୁ କମେଣ୍ଟରେ ସିଓର ଜଣେଇବେ। ଚିକେନ୍ ଯାହା ବି ଥାଉ ଚଳିବ, ବଟ୍ ମୋ ମାଛମାନଙ୍କ ଉପରେ କମ୍ପ୍ଲିମେଣ୍ଟ ଆପଣମାନେ ସିଓର ଦେବେ, କେମିତିଆ ଲାଗିଲା ମୋର ଏଇ କୁନି ଏକ୍ୱାରିୟମଟିକୁ ଦେଖିକି ଆଉ ତା ଭିତରେ କୁନି କୁନି ମାଛମାନଙ୍କୁ ଦେଖିକି କେମିତି ଲାଗିଲା। ଓକେ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ଚିକେନ୍ ଅଲରେଡ଼ି ହେଇସାରିଛି। ମୁଁ ଗ୍ୟାସ୍ ଟିକେ ଏବେ ବନ୍ଦ କରିଦେବି ଆଣ୍ଡ ୟାକୁ ଘୋଡ଼େଇକି ରଖିଦେବି, ଟାଇମ୍ ହେଲେ ଖାଇବା, because ଏବେ ଟାଇମ୍ ହେଇନି ଖାଇବାରେ, ମୋତେ ଭୋକ ବି ମଧ୍ୟ ଲାଗିନି। ତ ଖାଇବା ଆଉ ୟାକୁ ମୁଁ ଘୋଡ଼େଇକି ରଖିଦେବି, ଗ୍ୟାସ୍ଟିକୁ ବନ୍ଦ କରିଦେବି। ସାଙ୍ଗମାନେ, ତ ମୁଁ ଯେମିତିକା କି କହିଥିଲି, ମୁଁ ନୂଆ କରି ବ୍ଲଗିଂ କରିଛି, ସୋ ଆପଣମାନଙ୍କର ସପୋର୍ଟ ନିହାତି ନେସେସରି ଏଣ୍ଡ ଆପଣମାନେ ମୋତେ ସଜେଷ୍ଟ ମଧ୍ୟ କରିପାରିବେ। ଯେହେତୁ ମୁଁ ନୂଆ କରି କରୁଛି, ତ ଭୁଲ କେଉଁଟା ଠିକ୍ କେଉଁଟା ଜାଣିପାରିବି ନପାରିବି, ତ ଆପଣମାନେ ସଜେଷ୍ଟ କରିପାରିବେ ଯେ ନାଇଁ, ଏମିତି ଭିଡ଼ିଓ ବନାନ୍ତୁ, ସେମିତିଆ ବନାନ୍ତୁ। ଆପଣମାନଙ୍କ କଥା ଅନୁସାରେ ମୁଁ ଭିଡ଼ିଓ ବନେଇବି, ଦେନ୍ ଦେଖିବା ଭଲ କି ଖରାପ ହେଉଛି। ବଟ୍ ଆପଣମାନେ କୋଅପରେଟ୍ କରନ୍ତୁ, ସପୋର୍ଟ କରନ୍ତୁ ଆଣ୍ଡ ମୁଁ ଟ୍ରାଏ କରିବି, ମୋର 100% ମୁଁ ଟ୍ରାଏ କରିବି ଆପଣମାନଙ୍କ ପାଖରେ ଭଲ ଭିଡ଼ିଓ ପହଞ୍ଚାଇବା ପାଇଁ ଆଣ୍ଡ ଭଲ ଭଲ ଡେଲି ଆପଣଙ୍କୁ ଭଲ ଭଲ ଭିଡ଼ିଓ ଦେଖାଇ ପାରିବି ଆଣ୍ଡ ଏଣ୍ଟରଟେନମେଣ୍ଟ କରାଇପାରିବି ବୋଲି ଆଶା କରୁଛି। ଆଣ୍ଡ ଆଶା ନାହିଁ, 100% ଟ୍ରାଏ କରିବି। ଓକେ, ତ ଇଏ ତ ଏବେ ହେଇଗଲା, ମୁଁ ବାକି ମୋର ଛୋଟ ମୋଟ କାମ ସବୁ ସାରିଦେବି, ତ ତାପରେ ଖାଇବା ଆଉ। ସୋ ଓକେ ଫ୍ରେଣ୍ଡସ୍, ତ ଏବେ ଟାଇମ୍ ହେଲାଣି 11ଟା ପରେ, ମାନେ 11ଟା 10 ହେଲାଣି ଏବେ ଟାଇମ୍। ଏଣ୍ଡ ସବୁ ମୋର ଛୋଟ ମୋଟ କାମ ଯେତିକି ଯାହା ବି ବାକି ଥିଲା, ସବୁତିକ ସରିଗଲା। ଦେନ୍ ଏବେ ମୁଁ ଚିକେନ୍ ଯେଉଁ ବନେଇକି ରଖିଥିଲି, ଜଷ୍ଟ ତାକୁ ଟିକେ ଗରମ କରିଦେବି ଏଣ୍ଡ ଗରମ ଗରମ ଖାଇବା। ତ ଚାଲନ୍ତୁ, ବର୍ତ୍ତମାନ ଟାଇମ୍ ହେଲା ଖାଇବାର, ଚାଲନ୍ତୁ ଖାଇବା। ଏବେ ଦେଖିପାରୁଥିବେ କିଚେନ୍ର ହାଲାତ କ'ଣ ହେଇଛି, ପୁରା ଖରାପ। ତ ୟାକୁ ମୋତେ ଟୋଟାଲି ସଫା କରିବା ପାଇଁ ପଡ଼ିବ। ବାଇ ଦ we, ମୁଁ ଫାଷ୍ଟ ମାନେ ହେଉଛି ଚିକେନ୍କୁ ଗରମ କରିନେବି, ଖାଇସାରିବି, ତାପରେ ଏଗୁଡ଼ା ସବୁ କ୍ଲିନ୍ କରିବା। ତ ଚାଲନ୍ତୁ, ବଢ଼ାବଢ଼ି କରି ଖାଇବା। ତ ଏଇଠି ଦେଖିପାରୁଥିବେ ଯେମିତିକି ମୁଁ ଏଇଠି ଚିକେନ୍ ନେଇଯାଇଛି ଆଉ ସାଥିରେ ନେଇଯାଇଛି ମୁଢ଼ି ଏଣ୍ଡ ପିଆଜ, because ମୁଢ଼ି is love, କାହିଁକିନା ଆମେ ବାଲେଶ୍ୱରିଆ ଆଣ୍ଡ ବାଲେଶ୍ୱରୀର ଗୋଟେ ଢାଞ୍ଚା ଅଛି କି ମୁଢ଼ି ସମସ୍ତଙ୍କର ବହୁତ ପ୍ରିୟ ହେଇଥାଏ। ଆଣ୍ଡ ୟେସ୍, ମୁଢ଼ି ଆକ୍ଚୁଆଲି ବହୁତ ଟେଷ୍ଟି ଲାଗେ, ବିଶେଷ କରି ମାଂସ ସାଥିରେ, ମାନେ ଚିକେନ୍ ହଉ କି ମଟନ୍ ହଉ, ଯେଉଁ ସାଥିରେ, ମାନେ ଚିକେନ୍ ମଟନ୍ ସାଥିରେ ବିଶେଷ କରି ମୁଢ଼ିଟା ବହୁତ ଟେଷ୍ଟି ଲାଗେ। ମୋତେ ବି ଏମିତିରେ ମୁଢ଼ି ମୁଁ ବେଶୀ ଖାଏନି, ବଟ୍ ବେଶୀ ପସନ୍ଦ ନାହିଁ ମୋତେ, ବଟ୍ କିନ୍ତୁ ଚିକେନ୍ କି ମଟନ୍ ଟିକେ ହେଲେ ମୁଁ ମୁଢ଼ି ସିଓର ମାନେ ପ୍ରିଫର୍ କରେ, because ବହୁତ ହି ଟେଷ୍ଟି ଲାଗେ ଆଉ ବହୁତ ହି ସୁନ୍ଦର ଲାଗେ। ଓକେ, ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା, because ଭୋକ ମୋତେ ବହୁତ ଜୋରରେ। ସୋ ଖାଇସାରିଲା ପରେ ବାକି ଯାହା ସବୁ। ଏଇଠି ଦେଖିପାରୁଥିବେ ଆପଣ, ମୁଁ ଚିକେନ୍ ମାନେ ମୁଢ଼ିରେ ଚିକେନ୍କୁ ଯେଉଁ ଝୋଳକୁ ଆଉ ଆଳୁକୁ ଗୋଳେଇ ନେଇଛି ଆଉ ଏତେ ବହୁତ ବଢ଼ିଆ ଟେଷ୍ଟି ଲାଗୁଛି। ଖାଇକି କୁହନ୍ତୁ କେମିତି ଲାଗୁଛି। ଆପଣ ଏମିତି ବନେଇକି ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗୁଛି। ମୁଁ ତ ଟୋଟାଲି କଣ୍ଟ୍ରୋଲ ହିଁ ହେଉନି, ମୁଁ ବର୍ତ୍ତମାନ ଖାଇବାରେ ବ୍ୟସ୍ତ। ତ ଓକେ ଫ୍ରେଣ୍ଡସ୍, ମୁଁ ମୋର ସବୁତିକ କାମ ସାରିକି ଫାଇନାଲ୍ ବେଡ଼ରୁମ୍କୁ ପଳାଇ ଆସିଲି ଖାଇ ଖୁଆ ସାରିକି। ଦେନ୍ ଚିକେନ୍ ତ ବହୁତ ଟେଷ୍ଟି ହେଲା, ଖାଇବା ଖାଇ ଏନ୍ଜୟ କରି ଖାଇଦେଲି। ତ ଏବେ ଟାଇମ୍ ହେଇଛି ଶୋଇବାର। ସୋ ମୁଁ ଏବେ ଶୋଇବା ପାଇଁ ପଳେଇ ଆସିଲି, because କାଲି ମର୍ଣ୍ଣିଂରେ ପୁଣି ଡ୍ୟୁଟି ଅଛି। ସୋ ମୋତେ ଜଲ୍ଦି ଉଠିକି ଯିବାର ଅଛି। ସୋ ସେଇଥିପାଇଁ ମୁଁ ଏବେ ଶୋଇକି ରେଷ୍ଟ ନେବି। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ନୁହଁ। ସୋ ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟିକୁ, ତାକି ମାନେ ଯେତିକି ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣଙ୍କ ପାଖରେ ଆଗେ ପହଞ୍ଚିଯିବ ଆଉ ଆପଣ ଜଲ୍ଦି ଜଲ୍ଦି ଦେଖିପାରିବେ। ସୋ ରହୁଛି, ନମସ୍କାର, good night all of you, bye bye.